ତ ଫାଇନାଲି ଭାଇମାନେ, ମୋର ବ୍ରେକଫାଷ୍ଟ ସରିଯାଇଛି। ଆଉ ଦେଖିପାରୁଥିବେ, ମୁଁ ମାଇକ୍ଟା ମଧ୍ୟ ଠିକ୍ ହେଇଗଲା ଏବେ ସାଇଜରେ, ଏଠାରେ ଏବେ ଲଗେଇବାକୁ ହେଉଛି। ତ ଭାଇମାନେ, ଆମର ମୋତେ ବହୁତ ଖୁସି ଲାଗୁଛି ଯେ ଆମର ଏବେ 100 ସବସ୍କ୍ରାଇବର ହେଇଛି। ଆଉ ଚାଲନ୍ତୁ ପଚାରି ବୁଝିବା ଭୋଳା କେମିତି ଲାଗୁଛି ତାକୁ। ଭୋଳା, ତ ଭାଇମାନେ, ପ୍ରଥମେ ଭୋଳାର ଦେହରେ ମାଇକ୍ଟି ଲଗେଇଦେବା, ତାପରେ ଭୋଳାକୁ ପଚାରି ବୁଝିବା। ତ ଭୋଳା, ତୋତେ କେମିତି ଲାଗୁଛି ଆମର ଯେତେବେଳେ 100 ସବସ୍କ୍ରାଇବର ହେଇଛି?
ଆମର ଯୋଉ ଏବେ 100 ସବସ୍କ୍ରାଇବ୍ ହେଇଛି, ଆମକୁ ଭଲ ଲାଗୁଛି। ଆମର ଆହୁରି ଭ୍ୟୁ ଆଉ ବଢ଼। ଆମର ଏହି ମାସରେ ଆମ କରିଦିଅ ଏଇ ଭ୍ୟୁ 2000 ସବସ୍କ୍ରାଇବ୍, 200 ସବସ୍କ୍ରାଇବ୍ ଏବେ କରିଦିଅନ୍ତୁ।
ରହିଲା।
ଆମର ଏବେ ପଳାଇଛି 100 ସବସ୍କ୍ରାଇବ୍।
ତ ଭୋଳା, ଆହୁରି କ'ଣ ଟିକେ କୁହ ଆମର ଚ୍ୟାନେଲ୍ ବିଷୟରେ, କ'ଣ କ'ଣ ସବୁ ହେଲାଣି, କ'ଣ ଷ୍ଟୁଡ଼ିଓ ଫୁଡ଼ିଓ ଆଉ ଲାଇଟ୍ ମାଇକ୍ କ'ଣ ସବୁ ହେଲାଣି?
ଆମର ଏବେ ଆମେ ଏବେ ଯୋଉ ଆମ ବର୍ଷା ପାଗର ଏହି ଯୋଉ ବର୍ଷା ପାଗରେ ଏହି ଯୋଉ ଆମେ ଭିଡ଼ିଓଟି କରିଥିଲୁ, ସେଇଟା ଏବେ କର ବେଗି ଭ୍ୟୁ ବଡ଼।
କୁହ।
ଏବେ ଆମର 100 ସବସ୍କ୍ରାଇବ୍ ହେଇଗଲାଣି। ତମେ ବି ଭାବୁଛ ଆମର ବି ଭ୍ୟୁ, ଆମେ ବନିଛୁ ଭ୍ୟୁ ଏ ମାସରେ। ଆମର ଏବେ ନୂଆ 100 ସବସ୍କ୍ରାଇବ୍ ହେଲେଣି। ଆମେ ଏବେ ଆମ ଘରେ ବନଉଛୁ, ଆମେ ଛାତ ଉପରୁ ଆଉ ଯିବୁ ନାହିଁ। ଛାତ ଉପରେ ବେଲେ ଭ୍ୟୁ କମିଯାଉଛି। ତମେମାନେ ମୋତେ ଭଲ ଲାଗୁଥିବ ବେଲେ ମୁଁ କେବେ କି ନାଉଛି। ମୁଁ ଏବେ ଆଉ 5 ଦିନ ଭିଡ଼ିଓ ବନେଇ ପାରୁନି। ମୋ ଭାଇ ଭିଡ଼ିଓ ବନଉଛେ, ମୁଁ ଆଉ ବନେଇ ପାରୁନି। ମୁଁ ଯୋଉ କାଲି ଯୋଉ ଗାଧଉଥିଲି, ସେ ଭାଇ ମୋ ପାଖକୁ ଛାଡ଼ି ଦେଇଛି। କାଲି ତ ମୁଁ ଗାଧଉଥିଲି, ସେଇଟା କପିରାଇଟ୍ ବାଜିଗଲା। ମୁଁ କାଲି ମୋ ଭାଇର ମଟରରେ ଗାଧଉଥିଲି। କାଲି ମୋ ଭାଇ ଗାଧେଇକି ଭିଡ଼ିଓ ବନଉଥିଲା। ସେ ମାଇକିରେ, ଏହି ମାଇକିରେ ଭିଡ଼ିଓ ବନଉଥିଲା। ମୁଁ ଭାବିଲି ଭାଇ ମାଇକି ଅର୍ଡ଼ର କରି ଧରିକି ପଳେଇଲାଣି। ମୋତେ ଭାଇ ବନେଇଛି ଏ ମାଇକିଟା। ଆମେ ଏବେ ସାଡ଼େ କେମିତି ଲାଗୁଛି କହିବେ। ଏବେ ମୁଁ ଆମର ଏବେ ମୁଁ ଏବେ ଗାଁ ପଳେଇଥିଲି 3 ଦିନ। ସେ ଭିଡ଼ିଓଟା ଭାଇ କରିଦେଇଥିଲା। ମୁଁ ବି ଏ ଯେଉଁ ଅଗଷ୍ଟ 15 ଦିନ ଯେଉଁ ଭାଇ ଛାଡ଼ିଥିଲା ସ୍କୁଲର, ମୁଁ ଭାଇ ଏଇଟା ଆମର ନୂଆ ଚ୍ୟାଲେଞ୍ଜ ହେଇଛି ସ୍କୁଲରେ ବି। ଆମ ସ୍କୁଲରେ ମୋବାଇଲ ନେବାକୁ ନାହିଁ। ଆମର ଏ ଶିଶୁ ବାଟିକାରୁ ପଞ୍ଚମ ଆଙ୍କ ବଡ଼ ସ୍କୁଲ, ଏହି ସ୍କୁଲରେ ଶିଶୁ ବାଟିକାରୁ ମେଟ୍ରିକ। ଆମେ ଏଇଠି ଦଶମ କୁହାହେଇଛି, ମେଟ୍ରିକ କୁହାହେଉଛି। ଏଇଟା ଆମର ଆମ ଗାଁର ଛତଡ଼େପା।
ଆଚ୍ଛା ଭୋଳା, ତମେ ଯେଉଁ ଆମର 100 ସବସ୍କ୍ରାଇବର ହେଲା, ତୁ କେତିକି ଖୁସି ଅଛୁ? ମାନେ ତୁ ଯେଉଁ ଏତେ ପରିଶ୍ରମ କରିକି ଭିଡ଼ିଓ ବନେଇବାର, ତୋତେ କେତିକି ଖୁସି ଲାଗୁଛି?
ମୋତେ ବହୁତ ବହୁତ ଖୁସି ଲାଗୁଛି। ମୋତେ ବହୁତ ଖୁସି ଲାଗୁଛି। ଆମର ଏବେ ଯେଉଁ ଗଣେଶ ପୂଜା ହେଉଛି, ଏ ଗଣେଶ ପୂଜା, ରାକ୍ଷୀ ପୂର୍ଣ୍ଣିମା।
ଆଉ ଯେଉଁ ଲୋକମାନେ ତୋତେ ସପୋର୍ଟ କରୁଛନ୍ତି, ତୋତେ ଭିଡ଼ିଓ ବନେଇବାକୁ ଇଚ୍ଛା ହେଉଛି କି ନାହିଁ?
ଇଚ୍ଛା ହେଉଛି ତ। ମୁଁ ତ ଗାଁ ପଢ଼ଉଛି, ଆଜି ହିଁ ଭିଡ଼ିଓ କଲି ମୁଁ।
ଆଚ୍ଛା, ତୁ ଏତେ ଦିନ ହେଲା କୁଆଡ଼େ ଯାଇଥିଲୁ?
ଆମ ଗାଁକୁ ପଳେଇଥିଲି।
ତମର କେଉଁ ଗାଁ କି?
ଆମର ଧଳପୁର ଯେ ଆମେ ଚିନୁ ଭାଇର ଗାଁ ପଳେଇଥିଲୁ, ମାଣିଙ୍ଗପୁର। ମାଣିଙ୍ଗପୁରରେ ତାଙ୍କର ମାଣିଙ୍ଗପୁରରେ ଆମେ ଯାଇ
ଗୋବୁରୁ।
ଭାଇ, ଭୁଲ ହେଇଗଲା, ମାଣିଙ୍ଗପୁର ନାହିଁ, ଗାଙ୍ଗପୁର। ଗାଙ୍ଗପୁର ଆମେ ଯାଇଥିଲୁ, ଆମର ଗାଁକୁ ବୁଲି ଯାଇଥିଲୁ। ଆମ ଏବେ ଯୋଉ ଗଣେଶ ଚଉଡ଼ି ହେଉଛି, ଆମ ଗାଁଟା ସାରା ବୁଲେଇ ଦେଖିବୁ। ଆମ ଟ୍ୟୁସନରେ ବି ଦେଖିବୁ। ଟ୍ୟୁସନରେ ଆମର ବଡ଼ ଗଣେଶ ପୂଜା ହେଉନି, ଛୋଟ ହୋଇ ଆମର ଏହି ଗଣେଶ ପୂଜା, ରାକ୍ଷୀ ପୂର୍ଣ୍ଣିମା ଏବେ ଆସୁଛି।
ତମେ କେନି ତମ ନିଜ ପରିବାର ସହ କେମିତି ଗଣେଶ ପୂଜା କରିବ, ଏଇଟାକୁ ଦେଖିବ ଚାହୁଁଛ। ଆମେ ଏବେ ଆମର ଗାଁର ଛତରେ, ଆମର ରୋଡ଼ ସାଇଡ଼ରେ ବି କେତେ ଗଣେଶ ପୂଜା ଅଛି। ରୋଡ଼ ସାଇ ଆମର ସାହିରେ ଛତରେ ଆମ ଟିଉସନ୍ ଆଗରେ ଏଇଠି ଆମ ପ୍ରାୟତଃ ଅଛି। ଆମର 100 ସବସ୍କ୍ରାଇବ୍ ହେଲା ପଛରେ ରହିଛି ଅକମାନଙ୍କ ପରିଶ୍ରମ।
ତ ଭାଇମାନେ, ଭୋଳାର ପାଟି ଟିକେ ଲାଗୁଛି, ତ ସେଥିପାଇଁ ସେ ଭିଡ଼ିଓରେ ସାଇଜରେ କରିପାରୁନି। ତ ସବସ୍କ୍ରାଇବ୍ କି ସବସ୍କ୍ରାଇବ୍ କରୁଛି। ଆଉ ପରିଶ୍ରମ ସେ କହିବାର ଅର୍ଥ ହେଉଛି ଯେ ଆମର ଅକ୍ଳାନ୍ତ ପରିଶ୍ରମ ଆଉ ଆପଣମାନଙ୍କର ସପୋର୍ଟ ଯୋଗୁଁ ଆମର ଆଜି ସକ୍ସେସଫୁଲ୍ ହେଇଛୁ 100 ସବସ୍କ୍ରାଇବରର। ଆଉ ସିଏ କହୁଛି ଯେ ଆପଣମାନେ ଜଲ୍ଦି ଜଲ୍ଦି ଗୋଟିଏ ମାସ ଭିତରେ 200 ସବସ୍କ୍ରାଇବ୍ କରନ୍ତୁ ଆଉ ଆମକୁ ଆହୁରି ମଧ୍ୟ ଆଗକୁ ବଢ଼ାନ୍ତୁ ଆଉ ଏମିତି ହିଁ ସପୋର୍ଟ କରିଥାନ୍ତୁ। ତ ଚାଲନ୍ତୁ, ଆଉ କ'ଣ ପଚାରିବା ଭୋଳାକୁ। ଭୋଳା, ଆଉ କ'ଣ ତମ ବିଷୟରେ କୁହ ଭୋଳା। ତୋ ବିଷୟରେ ଆଉ କ'ଣ କହ।
ଆମ ଏଇ ଯେଉଁ ଗଣେଶ ଚଉଡ଼ି ଅଛି, ଆମର ଏଇ ଗଣେଶ ଚଉଡ଼ି ଅଛି, 100 ସବସ୍କ୍ରାଇବ୍ କରିଦିଅ, ଆମର ଭିଉ ବଢ଼ି ବଢ଼ି ଯିବ।
ଗଣେଶ ପୂଜା କୁଆଡ଼େ ଅଛି? ଗଣେଶ ପୂଜା କଣ ଏବେ?
ଆମ ଯେଉଁ ଏଇ ରାକ୍ଷୀ ପୂର୍ଣ୍ଣିମାର ଆମେ ଏବେ ଆମ ଭିଡ଼ିଓକୁ ଆମେ କରିବୁ। ଆମେ କରିଲେ ତମେ ବି ଭିଡ଼ିଓ, ଆମେ ଭିଡ଼ିଓ କରି ଛାଡ଼ିବୁ ତମ ପାଖକୁ। ତମେ ବି କେମିତି ପାଳନ କରୁଛ ଧୁମଧାମରେ, ଏଇଟା ଏମିତି କମେଣ୍ଟରେ କହିବେ। ଆମର ଏହି ରାକ୍ଷୀ ପୂର୍ଣ୍ଣିମାରେ 200 ସବସ୍କ୍ରାଇବ୍ କରିଦେବ, କରିଦେଲେ ଏମିତି ବହୁତ ଖୁସି ଲାଗିବ। ଆପଣମାନେ ବି ଏହି ରାକ୍ଷୀ ପୂର୍ଣ୍ଣିମା ଧୁମଧାମରେ କେମିତି ପାଳନ କରୁଛ, କମେଣ୍ଟରେ କହିବେ, ଆମେ ସେଇଠି ଲିଙ୍କ କରିବୁ। ମହାପ୍ରଭୁ ଜଗନ୍ନାଥଙ୍କୁ ଆପଣ ଦେହରେ ଭଲରେ ଥାଆନ୍ତୁ। ଏଇ ରାକ୍ଷୀ ପୂର୍ଣ୍ଣିମା ଆପଣଙ୍କୁ ଭଲ। ଆମ ତମ କେଉଁ ଗାଁ ବି ଗଲେ ଏମିତି ଭଲ, ଆମେ ବି ସବୁ ଭିଡ଼ିଓ କରିବୁ। ଆମର ଏହି ରାକ୍ଷୀ ପୂର୍ଣ୍ଣିମା ଆମ ସବୁଜ ଆମର ହାତରେ ଯେଉଁ ରାକ୍ଷୀ ପିନ୍ଧୁଛି ମା, ଆମ ଯେଉଁ ଏହି ମୋ ଭାଇ ହାତରେ ରାକ୍ଷୀରେ ପୁଣି ପର୍ଯ୍ୟନ୍ତ ରାକ୍ଷୀ ହେଇଯିବ। ମୋ ଭାଇ କୋଉ ବର୍ଷ କାଳର ରାକ୍ଷୀ ରଖିଛି, ସବୁ ଯାହା ରାକ୍ଷୀ ରଖିଛି, କାହା ପାଖରେ ପିନ୍ଧିକିରି ଆଇଛି ଯେ ସିଏ ରଖିଛି କେତେ ଯା ରାକ୍ଷୀ। ଆମର ଗଣେଶ ପୂଜା ଆହୁରି ଅଛି, ମୁଁ ଭୁଲରେ କହିଦେଇଛି। ଏହି ଆମ ରାକ୍ଷୀ ପୂର୍ଣ୍ଣିମାର ଆମର ଏହି ଆସୁଛି ଏବେ। ଆମ ଦୋକାନ ବାଡ଼ି ଏବେ ରାକ୍ଷୀରେ ଭର୍ତ୍ତି ହେଲାଣି। ରାକ୍ଷୀ ପୂର୍ଣ୍ଣିମା ଏବେ ଆସୁଛି। ଆମ ଯେଉଁ ମକମୁଣ୍ଡି ଦୋକାନରେ ସେହି ମୁଁ ଏବେ ସକାଳୁ ଯାଇଥିଲି କୋଉଠି ଟଙ୍କା ଧରିକିରି ପିଆଜ ରସୁଣ। ଭାଇମାନେ, ଏବେ ଆଉ ମୁଁ କିଛି କହିବି ନାହିଁ, ମୋ ଭାଇ କହିବ।
ତ ଭାଇମାନେ, ଭୋଳା ଏବେ ତାର ତା ଦେଇ ମତ ଦେଇ ସାରିଛି। ଆଉ ଭୋଳା ତ କହିଲା ବହୁତ ଖୁସି ଅଛି ବୋଲି। ତ ଆପଣମାନେ ଏ ବର୍ଷର ରାକ୍ଷୀ ପୂର୍ଣ୍ଣିମାଟି ବହୁତ ଧୁମଧାମରେ ପାଳନ କରନ୍ତୁ। ଆଉ କେମିତି ପାଳନ କଲେ କମେଣ୍ଟରୁ କହିବେ। ଆଉ ଗୋଟେ କଥା ଭାଇମାନେ, ଯେ ଆପଣମାନେ କେଉଁ ଆମର ଭିଡ଼ିଓଟି କେଉଁ ପର୍ଯ୍ୟନ୍ତ ପହଞ୍ଚୁଛି, ଆପଣମାନେ ଯେଉଁଠାରେ ରହିକି ଦେଖୁଛନ୍ତି ସେଇ ଜାଗାର ନାଁଟି କମେଣ୍ଟରେ କରିବେ। ଆପଣମାନେ ଯେଉଁଠୁ ଦେଖୁଛନ୍ତି, ଓଡ଼ିଶାର କି ହଉ କି ଭାରତର ହଉ କି ଯେଉଁଠାରୁ ଦେଖୁଛନ୍ତି, ଜାଗାର ନାଁଟି କମେଣ୍ଟରେ କହିବେ ଭାଇମାନେ। ଆଉ ଆପଣମାନଙ୍କର ସପୋର୍ଟ ଯୋଗୁଁ ଆମକୁ ଭିଡ଼ିଓ କରିବାକୁ ମଧ୍ୟ ଆହୁରି ଉତ୍ସାହ ଲାଗୁଛି। ସେଥିପାଇଁ ଆମେ ଆହୁରି ମଧ୍ୟ ଭିଡ଼ିଓ କରିବାକୁ ଇଚ୍ଛା ହେଉଛି। ତ ଭାଇମାନେ, ଭୋଳା ନଥିଲା ତ କେତେ ଦିନ ହେଲା, ତ ପଳେଇଥିଲା ସେ, ତ ଇଏ ଆସିଲା। ଆସିବାରୁ ସିଏ ମଧ୍ୟ କହିଲା, ଭାଇ ଚାଲ ଆଜି ଗୋଟେ ଭିଡ଼ିଓଟି ବନେଇବା। ତ ମୁଁ ତାକୁ ନାହିଁ କରିପାରିଲିନି, ନହେଲେ ମୋର ଆଜି ଭାଇମାନେ ମନ ନଥିଲା, ମୁଁ ଆଉ କ'ଣ ଛାଡ଼ିବି ବୋଲି ଭାବୁଥିଲି। ତ ସେଥିପାଇଁ ଭାଇମାନେ, ଭୋଳା ମଧ୍ୟ କଷ୍ଟ କରୁଛି, ବହୁତ ସପୋର୍ଟ କରୁଛି। ଆଉ ଆମର କଷ୍ଟ ପରିଶ୍ରମ ଆଉ ଆପଣମାନଙ୍କର ସପୋର୍ଟ ଯୋଗୁଁ ଆମେ ଆଜି 100 ସବସ୍କ୍ରାଇବର କମ୍ପ୍ଲିଟ୍ କରିଛୁ। ଆଉ ଭୋଳାଠୁ ତ ଜାଣିଲେ ଭୋଳା କେତିକି ଉତ୍ସାହ ଅଛି। 100 ସବସ୍କ୍ରାଇବର ହେବା ପରେ ତା ମନ ମଧ୍ୟ ଦେଖିପାରୁଥିବେ କେତେ ଗୁଡ଼ିଏ ଖୁସି ଅଛି ତା ମନ। ଦେଖନ୍ତୁ, ସିଏ ପୁରା ଚଗଲା ଭଳି ହେଉଛି ଏବେ, ତା ମନ ପୁରା ଉତ୍ସାହରେ ଭରି ଯାଉଛି। ଆଉ ଭାଇମାନେ, ଭିଡ଼ିଓଟାକୁ ମୁଁ ଆଉ ବେଶୀ ଲମ୍ବା କରୁନି। ଆଉ ଏଥର ରାକ୍ଷୀ ପୂର୍ଣ୍ଣିମାଟି ଆପଣମାନଙ୍କର ଭଲରେ ଯାଉ। ଆଉ ଆଗକୁ ଆସୁଛି ଗଣେଶ ପୂଜା, ତ।
ତ ଗଣେଶ ପୂଜାରେ ମୁଁ ଯଦି ହେବ ମାନେ ଆମର ଓଡ଼ିଶାର ପ୍ରସିଦ୍ଧ ଖୋର୍ଦ୍ଧାର ଗଣେଶ ପୂଜା ମୁଁ ଆପଣମାନଙ୍କୁ ଦେଖେଇବି, ଆଉ କେମିତି କ'ଣ ଧୁମଧାମରେ ପାଳନ କରାଯାଉଛି। ସେଠାରେ ମଧ୍ୟ ଗୋଟେ ଲଙ୍ଗ୍ ଟ୍ରିପ୍ ହେବ ଆଉ ଲଙ୍ଗ୍ ଭିଡ଼ିଓ ଆସିବ। ସେତେ ପୁରା ଚ୍ୟାଲେଞ୍ଜ ପୁରା ସେତେ ଦିନ ଭାଇମାନେ ସବୁଦିନ ଭିଡ଼ିଓ ପଡ଼ିବ, ଆପଣମାନେ ମଧ୍ୟ ଦେଖିବେ, ଲାଇକ୍ କମେଣ୍ଟ କରିବେ। ଆଉ ଭାଇମାନେ, ଆଉ ଆମ ଗାଁ ଗଣେଶ ପୂଜା ମଧ୍ୟ ଆପଣମାନଙ୍କୁ ମୁଁ ଦେଖେଇବି। ପରେ ଯେଉଁ ଆମ ଓଡ଼ିଶା ପ୍ରସିଦ୍ଧ ଖୋର୍ଦ୍ଧାର ଗଣେଶ ଭସାଣି ମଧ୍ୟ ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଏମିତି ହିଁ ଭାଇମାନେ, ଆଉ କିଛି ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ଦେଖିପାରୁଥିବେ ମୋ ହାତ ଏବେ ପୁରା ଖାଲି ଅଛି। ତ ରାକ୍ଷୀ ପୂର୍ଣ୍ଣିମା ବାସି ଦିନ ମୁଁ ଆପଣମାନଙ୍କୁ ଭିଡ଼ିଓଟାରେ ଦେଖିବେ। ରାକ୍ଷୀ ପୂର୍ଣ୍ଣମୀ ଦିନ ମଧ୍ୟ ମୁଁ ଭିଡ଼ିଓଟି ବନେଇବି, ଆପଣମାନେ ଦେଖିବେ। ଆଉ ରାକ୍ଷୀ ପୂର୍ଣ୍ଣମୀ ପରଦିନ ଆପଣମାନେ ଦେଖିବେ ମୋ ହାତ ପୁରା ଫୁଲ୍ ଥିବ, ତାପରେ ହାତଟି ପୁରା ଫୁଲ୍ ହେଇଯାଇଥିବ। ଆଉ ଖାଇଲା ବେଳେ ମଧ୍ୟ ରାକ୍ଷୀ ସବୁ ହାତ ପୁରା ଓଦା ହେଇକି ରହିବ। ଆଉ ଏମିତି ଭାଇମାନେ, ଆଉ ଭିଡ଼ିଓଟିକୁ ମୁଁ ଆଉ ବେଶୀ ଲମ୍ବା କରୁନି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କହିବେ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।